ତ ଆସ୍କା ସାଂସଦ ଅନିତା ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇ ବିଲ୍ ବ୍ୟାପକ ଚର୍ଚ୍ଚା ହେଲା, ପ୍ରଧାନମନ୍ତ୍ରୀ କଥା ରଖିଲେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଇ ତିନି ଥର କଥା ରଖିଛନ୍ତି, ଶେଷ ପ୍ରତିକ୍ରିୟା ରଖିଲେ। ଆପଣଙ୍କ ଅପୋଜିସନକୁ ବୁଝିବାରେ ଆପଣଙ୍କର ତ୍ରୁଟି ରହିଲା?
ନାଇଁ, ଅପୋଜିସନକୁ ବୁଝିବାରେ ଆଜ୍ଞା ତ୍ରୁଟି ହେଇନି, ଦୁର୍ଭାଗ୍ୟ କହିବାକୁ ଗଲେ। କାରଣ ବିପକ୍ଷର ଅପୋଜିସନ ଯାହାକୁ ଆମେ କହୁଛେ, କଂଗ୍ରେସ ବୋଲି ଯାହାକୁ କହୁଛେ, ଇଣ୍ଡି ମେଣ୍ଟ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ତାଙ୍କର ଯେଉଁ ଦୋମୁହାଁ ନୀତି ରାଜନୀତିରେ କେଉଁଠି ନା କେଉଁଠି ଆଜି ପଦାକୁ ପଡ଼ିଛି। ୟାର ଜବାବ ଆଜ୍ଞା ଆଗାମୀ ଦିନରେ ଭାରତର କୋଟି କୋଟି ମା ଆଉ ଭଉଣୀମାନେ ତ ନିଶ୍ଚୟ ଦେବେ। ଦୀର୍ଘ ଦିନ ଧରି କାଲି ଆଜ୍ଞା ରାତି 2ଟା ଯାଏଁ ଆଲୋଚନା ହେଲା, ପ୍ରଧାନମନ୍ତ୍ରୀ ବୁଝେଇଲେ, ଗୃହମନ୍ତ୍ରୀ ବୁଝେଇଲେ, କିଛି କୌଣସି ବିନା କାରଣରେ ଆଜ୍ଞା ମହିଳାଙ୍କୁ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରିବେ, ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟର ହିତର ଲାଭାର୍ଥୀ କରିବେ ଆଜ୍ଞା, କିନ୍ତୁ ଯେତେବେଳେ ପ୍ରତିନିଧିତ୍ୱର କଥା ଆସିବ ସେତେବେଳେ ପିଠି ଦେଖେଇକି ପଳେଇବେ।
ଗୋଟେ କଥା ଏଠି ଆସୁଛି ଯେ 2023ରେ ଯେତେବେଳେ ବିଲ୍ ପାରିତ ହେଲା, ସେତେବେଳେ ସେମାନେ ବାରମ୍ବାର ଏଇ ପ୍ରଶ୍ନ ପଚାରୁଥିଲେ ସରକାରଙ୍କୁ ଯେ ଇଏ କେବେ ଲାଗୁ ହେବ, 2029ରେ ଇଏ ଲାଗୁ ହୋଇପାରିବ ନାହିଁ। କିନ୍ତୁ ବାରମ୍ବାର ସେମାନେ ମଧ୍ୟ ପ୍ରତିକ୍ରିୟାରେ କହିଲେ, ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି, କଂଗ୍ରେସର ତମାମ ନେତୃବୃନ୍ଦ କହୁଛନ୍ତି ଯେ ଓମେନ୍ ରିଜର୍ଭେସନ୍ ବିଲ୍କୁ ଆମେ ବିରୋଧ କରୁନୁ, ଡିଲିମିଟେସନକୁ ବିରୋଧ କରୁଛୁ। ତେଣୁ ଡିଲିମିଟେସନ୍ ଆଳରେ କ'ଣ ଓମେନ୍ ରିଜର୍ଭେସନକୁ ବିରୋଧ କଲେ ବୋଲି ଆପଣ କହିବେ?
ଆଜ୍ଞା, ଡିଲିମିଟେସନ୍ କୁ ଆମେ ବିରୋଧ କରୁଛୁ, ଅଥଚ ଓମେନ୍ ରିଜର୍ଭେସନକୁ ବିରୋଧ କରୁନାହୁଁ। ଏଇଟା ଗୋଟେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ବାହାନା ନୁହଁ? କ'ଣ ଗୋଟେ ବାହାନା ଦେଇକରି ତ ଖସିବା କଥା। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଗୋଟେ ସମାନତା କେଉଁଠି ଆସିବ? ଗୋଟେ ଗୋଟେ ଲୋକସଭାରେ ଆଜ୍ଞା 29-30 ଲକ୍ଷ ଭୋଟର, ଆଉ ସେଇଠି ଆଉ ଗୋଟେ ଜାଗାରେ 60,000 70,000 ଭୋଟର। ଯେଉଁ ସାଂସଦ ଆଜ୍ଞା 30 ଲକ୍ଷ ଲୋକଙ୍କ କଥା ବୁଝିବ, ଯିଏ 60,000 ଲୋକଙ୍କ କଥା ବୁଝିବ, ଦୁଇ ଜଣଙ୍କର ପରିସ୍ଥିତି ସମାନ କି? ଆଜି ବିରୋଧୀଙ୍କୁ ସେଇଟା ଗୋଟେ ପ୍ରଶ୍ନ। ତେଣୁ ସିଧାସଳଖ ଆଜ୍ଞା ମହିଳା ବିରୋଧୀ, ମହିଳାକୁ ପ୍ରତିନିଧିତ୍ୱ ଦେବେ ନାହିଁ। ତେଣୁ ତାଙ୍କର ଏଇ ଆଳରେ ସେମାନେ ଆଜି ଖସିକି ଏଠୁ ସଂସଦରୁ ଯାଇଛନ୍ତି।
ପ୍ରଥମ ଥର ପାଇଁ ହେଲା ନାହିଁ ମ୍ୟାଡ଼ାମ୍, ୟୁପିଏ ସମୟରେ ମଧ୍ୟ ଏମିତି ହେଇଛି, ତା ପୂର୍ବରୁ ମଧ୍ୟ ବାଜପେୟୀ ସରକାରଙ୍କର କଥା ଆସିଛି, କିନ୍ତୁ ବିଲ୍ ପାରିତ ହେଇପାରିଲା ନାହିଁ। ଏଇଟା 2029ରେ ଲାଗୁନି ଯେ ପୁଣି ଥରେ ବିଲ୍ ଆସିବ, ତାକୁ ପାରିତ କରାଇବେ, କାହିଁକିନା ସେମିତି ପୁଣି ଷ୍ଟାଣ୍ଡାର୍ଡ଼ ସେମାନଙ୍କର ରହିବ, ଡବଲ ଷ୍ଟାଣ୍ଡାର୍ଡ଼ ନୀତି ରହିବ। ତେଣୁ 2029 ପାଇଁ ଗୋଟେ ମୁସ୍କିଲ ଯାତ୍ରା।
ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ବଢ଼ିଛୁ ଆଗକୁ, କଷ୍ଟ ବି ହେବନି, ବିରୋଧୀଙ୍କର କୌଣସି ଚାଲ ବି କାମୟାବ ହେବନି। ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଶ୍ୱାସ ରଖିଛୁ। ଆଜ୍ଞା, ଦେଶରେ ଦୀର୍ଘ 60 ବର୍ଷ ଧରିକି ତୁମେ ହିଁ ତ ଶାସନ କରିଥିଲ। 75 ବର୍ଷରୁ 60 ବର୍ଷ ତୁମେ କଲ, ବିଲ୍ ଆଣିଲ ନାହିଁ, କୌଣସି ପ୍ରକାର ଆଉ ଉପରେ କୌଣସି ପ୍ରକାର ପଦକ୍ଷେପ ନେଲ ନାହିଁ। ଆଜି ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମହିଳାମାନଙ୍କୁ ଆଗଧାଡ଼ିକୁ ଆସିବାକୁ ମିଳୁଛି, ପ୍ରତିନିଧିତ୍ୱ କରିବାକୁ ମିଳୁଛି, ସଂସଦରେ ବିଧାନସଭାରେ ତାଙ୍କ ସ୍ୱର ଉଠାଇବାର ମୌକା ସେ ପାଉଛନ୍ତି, ସେଥିରେ ମଧ୍ୟ କଂଗ୍ରେସ ଆଜି ବିରୋଧ କଲା। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିଲି, ଏଇଠି ସମାପ୍ତ ହେବ ନାହିଁ। ସଂସଦରୁ ଏ ଯାତ୍ରା ଆମର ସଂଘର୍ଷ ଆହୁରି ତଳ ଯାଏଁ ଯିବ, ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ମହିଳାଙ୍କୁ ସାଙ୍ଗରେ ଆଣିବୁ ଆଉ କଂଗ୍ରେସର ଯେଉଁ ଦୋମୁହାଁ ନୀତି ତାକୁ ପଦାକୁ ଆଣିବୁ।
ଡବଲ ଷ୍ଟାଣ୍ଡାର୍ଡ଼ ନୀତି ବୁମେରାଙ୍ଗ ହେବ ଇଣ୍ଡି ମେଣ୍ଟ ପାଇଁ ଏବଂ ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ପ୍ରତ୍ୟେକ ମହିଳା ଭିତରେ କ୍ଷୋଭ। ଏତିକି ସମୟ ଭିତରେ ଆଜ୍ଞା ମୁଁ ଯେତିକି ଫୋନ୍ ପାଇଲିଣି, ଅପା ସେମାନେ କାହିଁକି କରିବାକୁ ଦେଲେ ନାହିଁ, ୟାର ପ୍ରଶ୍ନ ତ ତାଙ୍କୁ ଆଗାମୀ ଦିନରେ ଯେତେବେଳେ ନିର୍ବାଚନରେ ଓହ୍ଲାଇବେ, ପଞ୍ଚାୟତ ନିର୍ବାଚନରେ ଓହ୍ଲାଇବେ, 2029ରେ ଓହ୍ଲାଇବେ, ୟାର ତ ଆଜ୍ଞା ତାଙ୍କୁ ଉତ୍ତର ତାଙ୍କୁ ମହିଳାମାନଙ୍କ ଠାରୁ ଆଣିବାକୁ ହିଁ ପଡ଼ିବ।
ଆମେ ପୂର୍ବରୁ ମଧ୍ୟ ଯେତେବେଳେ ବିଲ୍ ଚର୍ଚ୍ଚା ନେଇ ଡେଟ୍ ଫାଇନାଲ୍ ହେଲା, ସେତେବେଳେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଗୋଟେ ଖୁସିର ମାହୋଲ ଥିଲା ମହିଳାଙ୍କ ଭିତରେ, ତା କନଭର୍ଟ ହେଲା କି? ଆପଣ ଭାବିବେ ତାର ଗୋଟେ ବଡ଼ ଇମ୍ପାକ୍ଟ ଏଇ ଯେଉଁ ନିକଟରେ ମଧ୍ୟ ବିଧାନସଭା ନିର୍ବାଚନରେ ପଡ଼ିବ? କାହିଁକିନା କଂଗ୍ରେସ କହୁଛି ଯେ କ୍ରେଡିଟ୍ ନେବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କରୁଥିଲେ। ଖଡ଼ଗେଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ବିଭିନ୍ନ ସାଂସଦଙ୍କର ପ୍ରତିକ୍ରିୟା ଆସୁଛି ଯେ ସବୁ ଜିନିଷକୁ ଗୋଳମାଳିଆ କରିବା ପାଇଁ ଏବଂ ଆସାମର ପରିସଂଖ୍ୟାନକୁ ମଧ୍ୟ ସେମାନେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ସେଟ୍ କରୁଛନ୍ତି। ତେଣୁ ଏଠି କିଏ ର ପଲ୍ଲା ଭାରି ହେବ ଲୋକଙ୍କୁ ବୁଝିବା ପାଇଁ, କଂଗ୍ରେସର ଯେଉଁ ଡୁଏଲ୍ ପଲିସି ନା ଆପଣଙ୍କର ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି ତାକୁ ନେଇକି ଲୋକଙ୍କ ପାଖକୁ?
ଦେଖନ୍ତୁ, ଆମର ସ୍ୱଚ୍ଛତା, କୋଟି କୋଟି ମା ଭଉଣୀଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, କଂଗ୍ରେସର ଏ ନୀତିରେ ତା ଦେହରୁ ବିଲକୁଲ ଆମେ, ସେମାନେ ଯଦି ଭାବୁଛନ୍ତି କୌଣସି ମତେ ବି ଲାଭବାନ ହେବେ, ସେମାନେ ଲାଭବାନ ହେବେ ନାହିଁ। ତମ ପାଖରେ ଯଦି ନୀତି ନଥିଲା, ନିଷ୍ପତ୍ତି ନେବାର ନେତୃତ୍ୱ ନଥିଲା, ସେଥିପାଇଁ କ'ଣ ଆଜ୍ଞା ଭାରତୀୟ ଜନତା ପାର୍ଟି ଦାୟୀ? ଆଜି ଏତେ ମହିଳା ହତାଶ ହେଇକରି ଏଠି ଅଛନ୍ତି। ଆମେ ଏତେ ଖୁସି ଥିଲୁ ଯେ ଆଗାମୀ ଦିନରେ ଆମ ସ୍ୱର ଆହୁରି ଜୋରରେ ଉଠିବ, ସଂସଦରେ ଆମର ଉପସ୍ଥାପନ ବେଶ ହେବ, ଆମେ ପ୍ରତିନିଧିତ୍ୱ କରିବୁ, ଆମେ ନେତୃତ୍ୱ ନେବୁ। ଆମେ ଆଜ୍ଞା ତଳ ସ୍ତରରେ ଓଡ଼ିଶାରେ ବି ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଦେଇକି ଆଜି ବହୁତ ଖୁସି ଥିଲୁ ଯେ ଆଜି ଆମର ଉତ୍ସବର ଦିନ, ଆଜି ଆମ ପାଇଁ ଗୋଟେ ଦିନ, କିନ୍ତୁ କଂଗ୍ରେସ ତାହା କରିବାକୁ ଦେଲା ନାହିଁ, ଯେଉଁଟାର ତାଙ୍କୁ ତ ହିସାବ ଦେବାକୁ ହିଁ ପଡ଼ିବ ଆଗାମୀ ଦିନରେ।
ନିଶ୍ଚିତ ଭାବେ ହିସାବ ଦେବାକୁ ପଡ଼ିବ, କିନ୍ତୁ ଇଏ କଥା ଜନତା ଜନାର୍ଦ୍ଦନ କିଭଳି ଭାବେ ନେଉଛନ୍ତି, ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ଇଏ କଥା ପୁରା ଗ୍ରାସରୁଟ୍ ଲେଭେଲକୁ ନେଇକି ଯିବେ, ଗାଁକୁ ନେଇକି ଯିବେ, ଇଏ ଗୋଟେ ବଡ଼ ଧରଣର ଯଦି ଆପଣ କହିବେ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ ଆଗାମୀ ଦିନରେ ଇଣ୍ଡି ମେଣ୍ଟ ପାଇଁ। କାହିଁକିନା ଆମେ ଦେଖିବୁ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇକି ଯେତେବେଳେ ଗ୍ରାସରୁଟ୍ ଲେଭେଲକୁ ବିଜେପି ଯାଇଛି, ତେଣୁ ତୃଣମୂଳ ସ୍ତରରେ ଯେହେତୁ ଯେଉଁ ସେମାନଙ୍କର ଜନପ୍ରତିନିଧି ରହିଛନ୍ତି, ତେଣୁ ୟାକୁ କିଭଳି ଭାବେ କାଉଣ୍ଟର ବର୍ତ୍ତମାନ ଇଣ୍ଡି ମେଣ୍ଟ କରିବ, କିଏ ୟାର ଲୋକଙ୍କୁ ବୁଝେଇବାରେ କିଏ କେତେ ସଫଳତା ପାଇବ, ତା ଆଗାମୀ ଦିନରେ ନିର୍ବାଚନ ସଫଳତା ହିଁ କହିବ।
ନିହାତି ରୂପେ ଗଗନ, କିନ୍ତୁ ଆଉ ଗୋଟିଏ କଥା ଯେ ଯାହା ସାଂସଦ ଅନିତା ଚୌଧୁରୀ କହୁଥିଲେ ଯେ ଇଏ ସଂଘର୍ଷ ଏଇଠି ଅଟକିବେନି, ପ୍ରତ୍ୟେକ ମହିଳାଙ୍କ ପାଖକୁ ସେମାନେ ଯିବେ, ଗାଁ ଗାଁକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚାଇବେ ଯେ ବିରୋଧୀ କେମିତି ବାଧକ ସାଜୁଛନ୍ତି। ଆଉ ଗୋଟିଏ କଥା, ବିରୋଧୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ଆମେ ମହିଳା ସଂରକ୍ଷଣ ବିଲ୍କୁ ଆମେ ବିରୋଧ କରୁନୁ, କିନ୍ତୁ ଯେଉଁ ପୁନଃ ସୀମା ପୁନଃ ନିର୍ଦ୍ଧାରଣ କଥା କୁହାଯାଉଛି, ନୂତନ ଜନଗଣନା କଥା କୁହାଯାଉଛି, ଏ ସବୁ ଜିନିଷକୁ ନେଇ ଟିକେ କନଫ୍ୟୁଜନ ରହୁଛି। ୟାକୁ ଏଇ ପ୍ରକ୍ରିୟାକୁ ଟିକେ ସରଳୀକରଣ କରିବେ କି? ଏ ବାବଦରେ ଆପଣ କିଛି ଆଲୋଚନା କରିପାରିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ମ୍ୟାଡ଼ାମ୍ ମଧ୍ୟ ତାପରେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଡେଲିମିଟେସନକୁ ଗୋଟେ ଢାଲ କରାଯାଉଛି, ଡେଲିମିଟେସନକୁ ଯେଉଁ କଥା ସେ ମଧ୍ୟ ସ୍ପଷ୍ଟୀକରଣ କଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତାକୁ ସ୍ପଷ୍ଟତାର ସହିତ କହିଛନ୍ତି, ଗୋଟେ ଡିଫିକଲ୍ଟ ଟାସ୍କ ହେଉଛି, କିଛି ସଂସଦୀୟ କ୍ଷେତ୍ରରେ 30 ଲକ୍ଷ 40 ଲକ୍ଷ ଭୋଟର ରହିଛନ୍ତି, ତେଣୁ ଗୋଟେ ଡିଫିକଲ୍ଟ ଟାସ୍କ ହେଉଛି ଗୋଟେ ଏମ୍ପିକୁ ମ୍ୟାପିଂ କରିବା ପାଇଁ, ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତେଣୁ ସରଳୀକରଣ କରିବା ପାଇଁ ପ୍ରୋସେସ୍ ଥିଲା। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ କଥା ଯେ ଆସୁଛି ଯେ ଡିଲିମିଟେସନକୁ ଢାଲ କରାଗଲା, ଯେ ସେମାନେ କାହିଁକି ଆପଣ ଭାବୁଛନ୍ତି ଯେ ଯେଉଁ ଓମେନ୍ 33% ଲାଗୁ ହେବ ଏବଂ ସାଂସଦଙ୍କ ସଂଖ୍ୟା ବଢ଼ିବ, ସଂଖ୍ୟା ବଢ଼ିବାରେ ଅସୁବିଧା କେଉଁଠି ରହୁଛି କଂଗ୍ରେସର ମାଇଣ୍ଡସେଟ୍?
ସଂଖ୍ୟା ବଢ଼ିବାରେ ଅସୁବିଧା ନାହିଁ ଆଜ୍ଞା, ମହିଳା ନେତୃତ୍ୱକୁ ଆଗକୁ ନେବାରେ ଅସୁବିଧା। ଏଇଟା ଗୋଟେ ମହିଳା ବିରୋଧୀ ମାନସିକତା ଆଜ୍ଞା। ସେମାନେ ଆଦୌ ଡିଲିମିଟେସନକୁ ବିରୋଧ କରୁନଥିଲେ। ତାଙ୍କୁ ଯେତେବେଳେ ସଂଖ୍ୟା ହିସାବ ଦେଇକିରି, ଆପଣ ବିଶ୍ୱାସ କରିବେ ନାହିଁ, ଗୃହମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ସଂସଦ ଭିତରେ ସଂଖ୍ୟାର ଉପାଖ୍ୟାନ ଦେଇକି ଗଣିତ ଭଳିଆ ତାଙ୍କୁ ବୁଝେଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଅପିଲ କରିଥିଲେ। ଆଉ ଯେଉଁ କ୍ରେଡ଼ିଟ୍ ନେବା କଥା ସେମାନେ କହୁଛନ୍ତି, ପ୍ରଧାନମନ୍ତ୍ରୀ କାଲି ସମ୍ପୂର୍ଣ୍ଣ ସ୍ପଷ୍ଟ ମତ ରଖିଥିଲେ ଯେ ମୁଁ କ୍ରେଡ଼ିଟ୍ର ବ୍ଲାଙ୍କ ଚେକ୍ ବିରୋଧୀଙ୍କୁ ଦେଉଛି, ସେମାନେ ସେ ଚେକ୍ରେ ଯାହା ନା ପାରୁଛନ୍ତି ଭରନ୍ତୁ। ଆପଣ ବ୍ୟାନର ପୋଷ୍ଟରରେ ସରକାରୀ ଖର୍ଚ୍ଚରେ ଆପଣଙ୍କର ଫଟୋ ଲଗେଇକିରି ବି ପ୍ରଚାର ପ୍ରସାର କରନ୍ତୁ, ସରକାର ତାର ଖର୍ଚ୍ଚ ହେବ, କିନ୍ତୁ ମହିଳାମାନଙ୍କୁ ଆଗକୁ ଆସିବାକୁ ଦିଅନ୍ତୁ ଆଜ୍ଞା। ଜଣେ ପ୍ରଧାନମନ୍ତ୍ରୀ ଦେଶର, ସିଏ ସଂସଦରେ ଏଭଳିଆ ଅନୁରୋଧ ରଖିଥିଲେ। ପ୍ରତ୍ୟେକ ମହିଳା ଆଜ୍ଞା, ଯେତେ ଆମେ ଏନ୍ଡିଏର ଯେତେ ଜଣ ସାଂସଦ ଆମେ ଥିଲୁ, ସମସ୍ତଙ୍କୁ କହିବାର ସୁଯୋଗ ମିଳିଥିଲା ଯେତେବେଳେ, ସେତେବେଳେ ସମସ୍ତେ ଗୋଟିଏ କଥା କହିଥିଲେ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ଏ ବିଲ୍କୁ ସପୋର୍ଟ କରିବା, ଆମେ ଏହାକୁ ସପୋର୍ଟ ଦେବା। ପ୍ରଥମେ ତ ଜଣେ ମହିଳା, ତାପରେ ଆଜ୍ଞା ଆମ ରାଜ୍ୟ ଆସିବ। ଆପଣ ଯଦି ମହିଳା ହିସାବରେ ହେଇକି, ଜଣେ ମହିଳା ହେଇକିରି ଯଦି ମହିଳା ବିଲ୍କୁ ବିରୋଧ କରିବେ, ତାହେଲେ ୟାଠୁ ବଡ଼ି ଦୁର୍ଭାଗ୍ୟର କଥା ହୁଏତ କିଛି ନ ହେଇପାରେ।
ନିହାତି ରୂପେ ଗଗନ।